Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଯେଉଁ ଅପଡ଼େଟ୍ ଅଛି, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ ନିଶ୍ଚିତ ରୂପେ। ଏବଂ ଡିଏସ୍ସି ତରଫରୁ ଆପଣଙ୍କର ଭେରିଫିକେସନ୍ ଲିଷ୍ଟ ବର୍ତ୍ତମାନ ପାଇଁ ଆସୁଛି, ଯାହା ମୁଁ ଇନଫର୍ମେସନ୍ ପାଇଛି। କାରଣ ଦେଖନ୍ତୁ, ଆପଣମାନଙ୍କର କ'ଣ ପାଇଁ ଆଜି ଆସୁଛି, ସେ ବିଷୟରେ ଆଜି ଡିଟେଲ୍ସ ସେ ବିଷୟରେ ଆଲୋଚନା କରିନେବା। ନିଶ୍ଚିତ ରୂପେ ଆମେ ଛଅଟି ପଏଣ୍ଟ ବିଷୟରେ ଆଲୋଚନା କରିବା। କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ୍ ଆପଏଣ୍ଟିସ୍ର ଆଜି ଭେରିଫିକେସନ୍ ଲିଷ୍ଟ ଆସିବ କି ଏବଂ ଏଥର କଣ୍ଟ୍ରାକ୍ଟ ଟିଚର ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ ଏବଂ ସିଏଚ୍ଟି ନିଯୁକ୍ତିରେ ଦୁର୍ନୀତି, ଡିଏସ୍ସିକୁ ନୋଟିସ୍ ହେଇଛି ଏବଂ କଣ୍ଟ୍ରାକ୍ଟ ଟିଚର ଅଭିଯୋଗ ଆଣ୍ଡ ଆଗାମୀ ସିଏଚ୍ଟି ଅଗଷ୍ଟ ମନ୍ଥ ସୁଦ୍ଧା ଆସୁଛି ଏବଂ ଶିକ୍ଷିତ ବେକାରୀମାନଙ୍କୁ 5000 ଏବଂ 7500 ଟଙ୍କା ମାଗଣା ଭତ୍ତା ମିଳୁଛି କି, ମେ 19ରୁ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହ, ସେ ବିଷୟରେ ଆଜି ଡିଟେଲ୍ ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ। ଆଉ ତେଣୁ ନିଶ୍ଚିତ ରୂପେ କହିବି, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇବା ପାଇଁ। ଓକେ, ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ହେଉଛି ଇନିସିଆଲ୍ ଆପଏଣ୍ଟିସ୍ ଟିଚର ନିଯୁକ୍ତିରେ ଦୁର୍ନୀତିକୁ ନେଇ ଡିଏସ୍ସିକୁ ଖୋଲା ଚିଠି, ଆପଣମାନେ ଦେଖିପାରୁଛନ୍ତି। ଓକେ, ତ ଦେଖନ୍ତୁ, ଫାଷ୍ଟ ପଏଣ୍ଟରେ ଅଛି ଯେ ଇନିସିଆଲ୍ ଆପଏଣ୍ଟିସ୍ ନିଯୁକ୍ତି ପାଇଁ ହୋଇଥିବା ସିବିଟି ଏଣ୍ଟ୍ରାନ୍ସର ଆନ୍ସର୍ କି ଏବଂ ରେସ୍ପନ୍ସ କି ଦେବାରେ ଏତେ ବିଳମ୍ବ କାହିଁକି ହେଲା? ଅନ୍ୟ ପକ୍ଷରେ ଏହା 2ରୁ 4 ଦିନ, ଅତି ବେଶୀରେ 10 ଦିନ ମଧ୍ୟରେ ଦେଇ ଦିଆଯାଇ ଦେଇଥାନ୍ତା, ଯାହାକି ସନ୍ଦେହ ସୃଷ୍ଟି କରୁଛି। ଦେଖନ୍ତୁ, ଅଧିକ ଡେରି ପିଲାଙ୍କ ଭିତରେ ଗୋଟେ ଡାଉଟ୍ ସୃଷ୍ଟି ହେଇଛି। ଏବଂ ଦୁଇ ପଏଣ୍ଟରେ ଆପଣ ଦେଖିପାରୁଛନ୍ତି, ସିବିଟି ଏଣ୍ଟ୍ରାନ୍ସ କରାଇଥିବା ସଂସ୍ଥାର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏକ୍ଜାମ୍ ମଝିରେ ଅନେକ ଜାଗାରେ କମ୍ପ୍ୟୁଟର ବନ୍ଦ ହେବା ମଧ୍ୟ ଉଦାହରଣ ରହିଛି ଏବଂ ଆଡ଼ମିଟ୍ କାର୍ଡ଼ରେ ଏକ୍ଜାମ୍ ସେଣ୍ଟର ଦୁଇ ଦୁଇ ଥର ବଦଳିଯିବାର ମଧ୍ୟ ଉଦାହରଣ ରହିଛି। ଆଡ଼ମିଟ୍ କାର୍ଡ଼ରେ ଆଡ୍ରେସ୍ ଗୋଟିଏ ଜାଗାରେ, ଆଉ ଗୋଟେ ପିନ୍କୋଡ଼୍ ମଧ୍ୟ ଆଉ ଗୋଟେ ଜାଗାରେ ପ୍ରିଣ୍ଟ ଆସିବା ଏବଂ ଏକ୍ଜାମ୍ରେ ଗୋଟିଏ ଦିନ ପୂର୍ବରୁ ତରବରିଆ ହୋଇ ବଦଳିବାର ଦୃଷ୍ଟାନ୍ତ, ଏସବୁ ଜିନିଷ ନିଶ୍ଚିତ ରୂପେ ପିଲାଙ୍କ ଭିତରେ ଗୋଟେ ମତିଭ୍ରଷ୍ଟକୁ ସୃଷ୍ଟି କରିଛି ଏବଂ ପିଲାମାନଙ୍କ ଭିତରେ ଗୋଟେ ଜାଗରଣ ମାନେ କନଫ୍ୟୁଜ୍ ସୃଷ୍ଟି କରିଛି। ଏବଂ ତିନିରେ ଦେଖନ୍ତୁ, ସିବିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଯେଉଁ ସବୁ ସେଣ୍ଟରକୁ ସିଲେକ୍ସନ୍ କରାଯାଇଥିଲା, ସେମାନଙ୍କର ସଚ୍ଚୋଟତା, ନିରପେକ୍ଷତା ଏବଂ ସାଧୁତା ଉପରେ ଭରସା କରିହେବ ନାହିଁ। ଛୋଟ ଛୋଟ ଆପଣ ଦେଖିପାରିବେ, କମ୍ପ୍ୟୁଟର ଯେଉଁ ଲ୍ୟାବ୍ ଗୁଡ଼ିକ ଚୟନ କରାଯାଉଥିବାରୁ କରପସନ୍ ମଧ୍ୟ ଗନ୍ଧ ସେଥିରୁ ସ୍ୱାଭାବିକ। ଏବଂ ସେଣ୍ଟରମାନଙ୍କରେ ସିସିଟିଭି ରେକର୍ଡ଼ରେ ଥିବା ପିଲା ସଂଖ୍ୟା ଏବଂ ଏକ୍ଜାମ୍ ସେଣ୍ଟରରେ ବସିଥିବା ପିଲାଙ୍କ ସଂଖ୍ୟା ସହ ମେଳ ମଧ୍ୟ ଖାଇବା ଦରକାର। ଚାରି ପଏଣ୍ଟରେ ଅଛି, କିଛି ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିବା ଏବଂ ୱିଦାଉଟ୍ ସିସିଟିଭିରେ ସେମାନେ ଏକ୍ଜାମ୍ ଦେଇନଥିବା, ଏକଥା ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଏବଂ ପାଞ୍ଚରେ ଦେଖନ୍ତୁ, ମିନିମମ୍ ମାର୍କିଂ ଥିବା ଏକ୍ଜାମ୍ରେ ପିସିଏମ୍ ଭଳି ସବଜେକ୍ଟରେ 149 ପ୍ରଶ୍ନ ଆଟେମ୍ପ୍ଟ କରି ଜଣେ 146 ରଖିପାରୁଛି ଏବଂ ସେହି ପିଲା ଓଏସ୍ଟିଟି ଏସ୍ଇବିସି କାଟାଗୋରୀରେ 46 ମାର୍କ ରଖି ଫେଲ୍ ହେଉଛି, ଯାହାକି କ୍ୱାଲିଫାଏ ମାର୍କ ହେଉଛି 53। ଆପଣ ଦେଖନ୍ତୁ, ନିଶ୍ଚିତ ରୂପେ ଏଠି ଗୋଟେ ଚିନ୍ତାର ବିଷୟ ଯେ ଗୋଟେ ପିଲା ପିସିଏମ୍ ଭଳି ସବଜେକ୍ଟ ଯେ ଯେଉଁଟା ସବୁଠାରୁ କ୍ରିଟିକାଲ୍, ଓକେ, 149 ପ୍ରଶ୍ନ ଆଟେମ୍ପ୍ଟ କରିକି ସେ 146 ରଖୁଛି, କିନ୍ତୁ ସେଇ ପିଲା ଏସ୍ଇବିସି କାଟାଗୋରୀର ଓଏସ୍ଟିଟିରେ 46 ମାର୍କ ରଖୁଛି, ଯେଉଁଠି ପାସ୍ର କ୍ୱାଲିଫାଏ ମାର୍କ ହେଉଛି 53, ସେତିକି ମାର୍କ ବି ରଖିପାରୁନି। ତ ଏଇଟା ସମ୍ଭବ କେମିତି? ନିଶ୍ଚିତ ରୂପେ ସେଥିପାଇଁ ପିଲାମାନେ ଖୋଲା ଚିଠି କରିଛନ୍ତି ଡିଏସ୍ସିକୁ। ଡିଏସ୍ସି କ'ଣ କରିବ ଦେଖାଯାଉ। ଓକେ, ଆଣ୍ଡ ନେକ୍ସଟ ହେଉଛି, ଆପଣମାନେ ଦେଖନ୍ତୁ, ଛଅରେ ପାଣିଗ୍ରାହୀ ଯିଏ ଅଛନ୍ତି, ସର୍ ନେମ୍ ଅଛି, ଥିବାବେଳେ ଗୋଟେ ଲୋକ 10 ଲକ୍ଷ ନେଇ ସିବିଟି ପାସ୍ କରାଯାଉଥିବାର ଅଡ଼ିଓ ଭିଡ଼ିଓ ଭାଇରାଲ ହେଉଛି ମୋବାଇଲ ନମ୍ବର ସହିତ, ଆପଣମାନେ ଦେଖନ୍ତୁ। ଏବଂ ସାତରେ କେଉଁ କେଉଁ ସେଣ୍ଟରରେ ପିଲା ଏକ୍ଜାମ୍ ଦେଉଛନ୍ତି ଏବଂ କେଉଁ ସେଣ୍ଟରରେ ସର୍ବାଧିକ ପିଲା ପାସ୍ ହେଉଛନ୍ତି, ତାହା ମଧ୍ୟ ସର୍ବଜନୀନ କରାଯିବା ଦରକାର, ଯାହାଦ୍ୱାରା ଏକ୍ଜାମ୍ ସେଣ୍ଟରର ସ୍ୱଚ୍ଛତା ପଦାକୁ ଆସିବ। ଆଣ୍ଡ କମିଟି ସେଣ୍ଟର ଯେଉଁ ସିସିଟିଭିକୁ ନେଇ ସବୁ ସେନ୍ସର ତନ୍ନ ତନ୍ନ ଯାଞ୍ଚ କରୁ, କମିଟି ଯାଞ୍ଚ ହେଉ। ତ ନିଶ୍ଚିତ ରୂପେ ଏଇଟା ହେଲେ ଗୋଟେ ସ୍ୱଚ୍ଛତା ଆସିବ ଏବଂ କରପସନ୍ ଯେଉଁ ମାତ୍ରା ଚାଲିଛି, ଆଲୋଚନା ବି ଚାଲୁଛି, ଆପଣମାନେ ଶୁଣୁଥିବେ, ନିଶ୍ଚିତ ରୂପେ ଏଇଟା କମ୍ ରହିବ। ଓକେ, ଆଣ୍ଡ ନଅରେ ଦେଖନ୍ତୁ, ଟିସିଏସ୍ ଭଳି ଭଲ ଏକ୍ସପିରିଏନ୍ସ ଥିବା ସଂସ୍ଥାକୁ ସିବିଟି ଏକ୍ଜାମ୍ ନ ଦେଇ ଏଭଳି ସଂସ୍ଥାକୁ ଜାଣିଶୁଣି କାହିଁକି ଦିଆଯାଉଛି, ଯେଉଁ ସଂସ୍ଥା ଆଡ଼ମିଟ୍ କାର୍ଡ଼ରେ ଭୁଲ କରୁଛି? ରେଜଲ୍ଟ ପବ୍ଲିଶ ହେବାର 7ରୁ 12 ଘଣ୍ଟା ଯାଏଁ ୱେବସାଇଟ୍ କ୍ରାସ୍ ହେବା ଏବଂ ଏରର୍ ମଧ୍ୟ ଆପଣ ଦେଖିପାରୁଛନ୍ତି ବନ୍ଦ ହେଇଯାଉଛି ଏବଂ ରେସ୍ପନ୍ସ କି ଆସିବା ପାଇଁ ମଧ୍ୟ ଓଟିପି ବ୍ୟବସ୍ଥାରେ ତ୍ରୁଟି। ଆଣ୍ଡ ଏକ୍ଜାମ୍ ସେଣ୍ଟରରେ ଆପଣ ଦେଖିବେ, 3-4 ଦିନ ପୂର୍ବରୁ ସେନ୍ସର ଚେଞ୍ଜ ହେଇଯାଉଛି। ତେବେ ଏକ୍ଜାମ୍ ପ୍ରୋସେସ୍ ମଧ୍ୟ ଆପଣଙ୍କର ପରସେଣ୍ଟାଇଲ୍, ର ମାର୍କ ଏସବୁ କିପରି ନିର୍ଭୁଲ ପ୍ରକ୍ରିୟାରେ ବିନା ତ୍ରୁଟିରେ କରିପାରୁଛି, ତାହାର ପ୍ରଶ୍ନ ମଧ୍ୟ ଉଠିଛି ପିଲାଙ୍କ ଭିତରେ। 10ରେ ହେଉଛି, ତେଣୁ ଏସବୁ ଶଙ୍କା ଆଶଙ୍କା ଭିତରେ ଥିବା ଆଶାୟୀ ସୁସ୍ଥ ମନରେ ଏକ୍ଜାମ୍ ଦେବା ସମ୍ଭବ ନୁହେଁ। ତେଣୁ ଡିଏସ୍ସି ସମସ୍ତଙ୍କ ଆଶଙ୍କାକୁ ଦୂର କରି ଏକ୍ଜାମ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତଥ୍ୟ, ଗୋଟି ଗୋଟି ପିଲାଙ୍କ ଏକ୍ଜାମ୍ ରୋଲ୍।
ନମ୍ବର, ସେଣ୍ଟର ଏବଂ ପରସେଣ୍ଟାଇଲ୍ ର ମାର୍କ ସମସ୍ତ ତଥ୍ୟ ସାର୍ବଜନୀନ କରି ଡିଆଇସିର ତାର ସ୍ୱଚ୍ଛତା ନିର୍ଦ୍ଦେଶନା ଦେବା ଉଚିତ। ତ ନିଶ୍ଚିତ ରୂପେ ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏବଂ ପିଲାମାନଙ୍କର ଯେଉଁ ଖୋଲା ଚିଠି ନିଶ୍ଚିତ ରୂପେ ସ୍ୱାଗତଜନକ ପଦକ୍ଷେପ, କାରଣ ଏସବୁ ଜିନିଷ ଯଦି କରାଯାଏ, ତାହେଲେ ନିଶ୍ଚିତ ରୂପେ ପିଲାମାନଙ୍କର ଯେଉଁ ଚାକିରି ପ୍ରତି ଯେଉଁ ପାଠ ପଢ଼ିଛନ୍ତି, ସେମାନଙ୍କ ଭରସା ରହିବ ଏବଂ ସରକାରୀ ଚାକିରି ପାଇପାରିବେ। ଓକେ, ଯଦି ନ ହେଉଛି, ତାହେଲେ ନିଶ୍ଚିତ ରୂପେ ଆଗକୁ କରପସନ୍ର ମାତ୍ରା ଆହୁରି ବଢ଼ିବ ଏବଂ ପିଲାମାନେ ପାଠ ପଢ଼ିବେ କିନ୍ତୁ ଚାକିରି ପାଇବେନି। ଓକେ, ନେକ୍ସଟ ଅପଡ଼େଟ୍ ହେଉଛି ଆପଣମାନଙ୍କର ଦିଲ୍ଲୀରେ ଚାକିରି ମିଳିବା ପର୍ଯ୍ୟନ୍ତ ସମସ୍ତଙ୍କୁ ବେକାରୀ ଭତ୍ତା ମିଳିବ, ଯେଉଁଟା କେଜରିୱାଲ ସରକାର। ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି, ସେମାନଙ୍କୁ ପାଇବେ। ଚାକିରି ପାଇନଥିବା ବେରୋଜଗାରୀଙ୍କୁ ମାସିକ 5000 ଟଙ୍କା ଏବଂ ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି, ପିଜି ପିଲା, ସେମାନଙ୍କୁ 7500 ମିଳିବ। ଓକେ, ଏଇଟା ସବୁଦିନେ ନୁହେଁ। ଆପଣଙ୍କର ଚାକିରିର ଯେଉଁ ନିୟମାବଳୀ, ଆପଣ ଯେଉଁ ଚାକିରି କରିନାହାନ୍ତି, ତ ଏମାନେ ପାଇବେ। ଓକେ, ଏବଂ ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା, 224ଟି କେନ୍ଦ୍ରରେ 23,077 ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି, ଆଜି ଭେରିଫିକେସନ୍ ଲିଷ୍ଟ ଆସୁଛି। ଏଇଥିପାଇଁ ଆସୁଛି, କାଲି ଆପଣଙ୍କର ଆରମ୍ଭ ହେଉଛି ଭେରିଫିକେସନ୍। ଓକେ, 26ରୁ 30, 5 ଦିନ ଭେରିଫିକେସନ୍। ତେଣୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ସବୁ ଯାହା ସବୁ ଡକୁମେଣ୍ଟ ଅଛି, ଏବେଠାରୁ ସଜାଡ଼ି ରଖିଦିଅନ୍ତୁ। ବିଶେଷ କରି ଆପଣଙ୍କ ଲିଷ୍ଟ ଆଜି ଆସିଯିବ। ଓକେ, ତ ଆପଣମାନେ ବର୍ତ୍ତମାନ ୱେବସାଇଟ୍ରେ ଦେଖାଦେଇନି, ନିଶ୍ଚିତ ରୂପେ ଆପଣ ସନ୍ଧ୍ୟା ସୁଦ୍ଧା ଦେଖିବାକୁ ପାଇବେ। ଏବଂ ସିଏଚ୍ଟିର ଦୁର୍ନୀତିର ଡିଆଇସିକୁ ଚିଠି ଆପଣମାନଙ୍କୁ କହିସାରିଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏହା ରହିବ, ମୁଁ କହିଦେଉଛି। ଆପଣଙ୍କର ଫାଷ୍ଟ ଆପଣମାନଙ୍କର ଆସିଲା କ'ଣ ନା ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର୍ ଆସିଲା। ପରସେଣ୍ଟାଇଲ୍ ସ୍କୋର୍ ପରେ ଆପଣମାନଙ୍କର ଆସୁଛି ଆପଣଙ୍କର କ'ଣ, ଭେରିଫିକେସନ୍ ଲିଷ୍ଟ ଆସିବ। ଓକେ, ଭେରିଫିକେସନ୍ ଲିଷ୍ଟ ପରେ ଆପଣଙ୍କର ଆସିବ ଫାଇନାଲ୍ କଟ୍ ଅଫ୍, ଯେଉଁଟା କୁହନ୍ତି ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ପରେ ଆପଣଙ୍କର ଆସିବ କ'ଣ, ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ। ଡ୍ରାଫ୍ଟ ଲିଷ୍ଟ ପରେ ଆପଣଙ୍କର ଆସିବ ଜଏନିଂ। ଓକେ, ତ ଏଇ ପଦ୍ଧତିରେ ଆପଣମାନଙ୍କର କରାଯିବ ଏବଂ ନିଜ ନିଜ ଡିଷ୍ଟ୍ରିକ୍ଟ ଆପଣ ଚୟନ କରିବେ। ତାପରେ ହୋମ୍ ଡିଷ୍ଟ୍ରିକ୍ଟ ଆପଣ ଦେବେ। 30ଟା ଡିଷ୍ଟ୍ରିକ୍ଟକୁ ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଫାଷ୍ଟ ପ୍ରିଫର୍ କରନ୍ତୁ, ତିନୋଟି ଡିଷ୍ଟ୍ରିକ୍ଟ ରହିବ। ଆପଣଙ୍କ ନିଜ ହୋମ୍ ଡିଷ୍ଟ୍ରିକ୍ଟଟା ଆଗେ ରଖିବେ, ତାପରେ ପାଖ, ତାପରେ ପାଖ, ଏମିତି ରଖି 30ଟା ଡିଷ୍ଟ୍ରିକ୍ଟ ଆପଣ ରଖିପାରିବେ। ଆଣ୍ଡ ଏଇସବୁ ଜିନିଷ ଯାହା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କଲି, ତ ନିଶ୍ଚିତ ରୂପେ କହିବି, ଭିଡ଼ିଓ ମାଧ୍ୟମରେ ଆପଣମାନେ ଯଦି କିଛି ଇନଫର୍ମେସନ୍ ଆମ ଚ୍ୟାନେଲରୁ ପାଇଛନ୍ତି ଭଲ ଭାବରେ, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ ଏହିପରି ଇନଫର୍ମେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ।